ଜାନୁଆରୀ 23 ତାରିଖରୁ ପୋଲିଓ ବୁନ୍ଦା ପ୍ରଦାନ ଅଭିଯାନ ଆରମ୍ଭ ହେବ। ଏଥିପାଇଁ ଏକ ଟାସ୍କଫୋର୍ସ ଗଠନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ଏହି ପୋଲିଓ ବୁନ୍ଦା ପ୍ରଦାନ କରାଯିବ। ଜିଲ୍ଲାରେ 1,85,901 ଜଣ ଶିଶୁଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରାଯିବା ଲକ୍ଷ୍ୟ ରଖାଯାଇଛି। 23 ତାରିଖ ଦିନ ବୁଥରେ ପୋଲିଓ ବୁନ୍ଦା ପ୍ରଦାନ କରାଯିବ। 24 ଓ 25 ତାରିଖରେ ପୋଲିଓ ବୁନ୍ଦା ପ୍ରଦାନକାରୀ କର୍ମୀ ଘରକୁ ଘର ବୁଲି ଯେଉଁମାନେ ପୋଲିଓ ବୁନ୍ଦା ଖାଇନଥିବେ, ସେମାନଙ୍କୁ ପୋଲିଓ ବୁନ୍ଦା ଖୁଆଇବା ସହ ଆଙ୍ଗୁଠିରେ ଚିହ୍ନ ଦିଆଯିବ। ଜିଲ୍ଲାରେ ଥିବା 3,68,805 ଘର ବୁଲି କର୍ମୀମାନେ ପୋଲିଓ ବୁନ୍ଦା ପ୍ରଦାନ କରିବେ। ଜିଲ୍ଲାରେ 766ଟି ପୋଲିଓ ଟିକାଦାନ କେନ୍ଦ୍ର ଖୋଲାଯିବ। ଏହାସହ ସେହିଦିନ ବସ୍ଷ୍ଟାଣ୍ଡ, ଷ୍ଟେସନ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ କର୍ମୀମାନେ ବୁଲି ବୁଲି ପୋଲିଓ ବୁନ୍ଦା ଖୁଆଇବେ। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ 24ଟି ଭ୍ରାମ୍ୟମାଣ ଦଳ କାର୍ଯ୍ୟ କରିବେ। ଏହି ଅଭିଯାନରେ 3064 ଜଣ ପୋଲିଓ ବୁନ୍ଦା ପ୍ରଦାନକାରୀ, 162 ଜଣ ସୁପରଭାଇଜର ଓ 3386 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ବ୍ୟକ୍ତି ନିୟୋଜିତ ହେବେ। ପୋଲିଓ ବୁଥରେ ଥରକେ 5 ଜଣ ଶିଶୁଙ୍କୁ ଅଭିଭାବକ ପୋଲିଓ ବୁଥରେ ପ୍ରବେଶ କରିପାରିବେ। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଣବ ଶଙ୍କର ଦାସ, ଏଡିଏମ୍ଓ ଡାକ୍ତର ଦେବୀପ୍ରସାଦ ମହାପାତ୍ର, ପରାମର୍ଶଦାତା ସୁନୀଲ ଦାସ, ଡିପିଏମ୍ ଟି ନାରାୟଣ ରାଓ, ଆଶା ସଂଯୋଜକ ଅଶୋକ ସାହୁ, ପ୍ରସନ୍ନ ବରାଳ, ଏପିଏମ୍ ସନ୍ତୋଷ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲାରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଜିଲ୍ଲାର 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 13,91,164 ଜଣ ଭୋଟର ଅଛନ୍ତି। ସେମାନଙ୍କ ମଧ୍ୟରୁ 7,17,382 ଜଣ ପୁରୁଷ, 6,73,606 ଜଣ ମହିଳା ଏବଂ 76 ଜଣ ଅନ୍ୟାନ୍ୟ ଭୋଟର ଅଛନ୍ତି। ପୂର୍ବରୁ ଜାରି ହୋଇଥିବା ଚିଠା ଭୋଟର ତାଲିକାରେ ଜିଲ୍ଲାରେ 13,61,758 ଜଣ ଭୋଟର ଥିଲେ। ମୃତ ଭୋଟରମାନଙ୍କୁ ତାଲିକାରୁ ବାଦ୍ ଦେବା ପରେ ନୂତନ ଭୋଟର ଓ ସ୍ଥାନାନ୍ତରଣ କରିଥିବା ମତଦାତାଙ୍କୁ ମିଶାଇ ମୋଟ 29,306 ଜଣ ନୂଆ ମତଦାତା ଯୋଗ ହୋଇଛନ୍ତି। ଜିଲ୍ଲାରେ 6ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ 1593ଟି ମତଦାନ କେନ୍ଦ୍ର ରହିଥିବା ଉପଜିଲ୍ଲାପାଳ ଭବତରଣ ସାହୁ ଜଣାଇଛନ୍ତି। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଶାରଦା ଦେବୀ ରୋଡସ୍ଥିତ ଶାରଦା ଗାର୍ଡେନ ପରିସରରେ ନବଦିନାତ୍ମକ ରାଷ୍ଟ୍ରୀୟ ରାମାୟଣ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଉଦ୍ଘାଟନ କରି ନିଜ ବକ୍ତବ୍ୟରେ କହିଥିଲେ, ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳାରେ ଗୋମାତାମାନଙ୍କୁ ଉତ୍ତମ ସେବା ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗୋମାତାଙ୍କ ସୁରକ୍ଷା, ସମୃଦ୍ଧି ଓ ଘରେ ଘରେ କିଭଳି ଗୋମାତାମାନଙ୍କ ସେବା କରାଯାଇପାରିବ ସେ ନେଇ ଟ୍ରଷ୍ଟ ଦେଉଥିବା ବାର୍ତ୍ତାକୁ ପ୍ରଶଂସା କରିଥିଲେ। ଏଥିରେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି ମହାନ ଆୟୋଜନ ମାଧ୍ୟମରେ ସମଗ୍ର ବିଶ୍ୱରୁ କରୋନା ଦୂରେଇ ଯାଉ ଆଶାବ୍ୟକ୍ତ କରିବା ସହିତ ଅତ୍ୟାଧୁନିକ ଶୈଳୀରେ ଗୋଶାଳା ନିର୍ମାଣ କରାଯାଇ ଗୋମାତାମାନଙ୍କୁ ଉତ୍ତମ ସେବା ଯୋଗାଇ ପାରିବା ବୋଲି କହିଥିଲେ। ଏଥିରେ ଆମ ସମସ୍ତଙ୍କ ସହଯୋଗ ଏକାନ୍ତ କାମ୍ୟ। ମହାପ୍ରଭୁଙ୍କ ନିକଟରେ ବିଶ୍ୱାସ ରଖି ବ୍ୟକ୍ତିଗତ ଭାବେ ଆଗେଇ ଚାଲିଲେ ସଫଳତା ନିଶ୍ଚୟ ମିଳିବ। ଏଥିରେ ସମ୍ମାନିତ ଅତିଥି ରୂପେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ତଥା ରାଧାବଲ୍ଲଭ ମଠର ମହନ୍ତ ରାମକୃଷ୍ଣ ଦାସଜୀ ମହାରାଜ, ନେବଳ ଦାସ ମଠର ମହନ୍ତ ରାମଚରଣ ଦାସଜୀ ମହାରାଜ, ଶ୍ରୀମନ୍ଦିର ବରିଷ୍ଠ ସେବକ ତଥା ବିଜେପି ରାଷ୍ଟ୍ରୀୟ ପରିଷଦ ସଦସ୍ୟ ମଧୁସୂଦନ ସିଂହାରୀ, ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ମହାସଚିବ ରଶ୍ମିରେଖା ଦାସ ସମ୍ମାନିତ ଅତିଥି ରୂପେ ଯୋଗଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଉତ୍ସବ ପ୍ରାରମ୍ଭରେ ମହୋତ୍ସବର ମାର୍ଗଦର୍ଶକ ତଥା ଶ୍ରୀମନ୍ଦିରର ବରିଷ୍ଠ ସେବାୟତ ରଜତ କୁମାର ପ୍ରତିହାରୀ ଅତିଥିମାନଙ୍କୁ ସ୍ୱାଗତ କରିଥିବା ବେଳେ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ସଭାପତିତ୍ୱ କରିଥିଲେ। ଟ୍ରଷ୍ଟ ତରଫରୁ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ସମ୍ମାନିତ କରାଯାଇଥିଲା। ତେଲେଙ୍ଗାନାର ଅନ୍ତରାଷ୍ଟ୍ରୀୟ ରାମକଥା ବାଚକ ବ୍ୟାସ ସୁରେଶ ସାରଡ଼ା, ଶରତ ସାରଡ଼ା ରାମାୟଣ ପାଠ କରିଥିଲେ। ଟ୍ରଷ୍ଟର ସଂଯୋଜକ ରଞ୍ଜିତା ପାଢ଼ୀଙ୍କ ପ୍ରତ୍ୟକ୍ଷ ସଂଯୋଜନାରେ ଅନୁଷ୍ଠିତ ଏହି ମହୋତ୍ସବକୁ ସାମ୍ବାଦିକ ତଥା ଟ୍ରଷ୍ଟର ମୁଖ୍ୟ ପ୍ରବକ୍ତା ବିଷ୍ଣୁଦତ୍ତ ଦାସ ପରିଚାଳନା କରିଥିଲେ। ଏହି ମହୋତ୍ସବରେ ଟ୍ରଷ୍ଟର ସଭାପତି ଭାଗୀରଥୀ ପୂଜାପଣ୍ଡା, ଅନ୍ତରାଷ୍ଟ୍ରୀୟ ଜ୍ୟୋତିଷ ଆଚାର୍ଯ୍ୟ ନିତ୍ୟାନନ୍ଦ କର, ସଦସ୍ୟ ଲକ୍ଷ୍ମୀପ୍ରିୟା ପଣ୍ଡା ଓ ସଦସ୍ୟ କାର୍ତ୍ତିକ ପଣ୍ଡା, ପଣ୍ଡିତ ସୌମ୍ୟରଞ୍ଜନ ଆଚାର୍ଯ୍ୟ, ଗଣେଶ୍ୱର ପଣ୍ଡା, ପୀତାମ୍ବର ପଣ୍ଡା, ହରପ୍ରସାଦ ମହାପାତ୍ର, ପ୍ରକାଶ ଚନ୍ଦ୍ର ଦାସ, ମନୋଜ କୁମାର ପଣ୍ଡା, ଦିଲ୍ଲୀପ କୁମାର ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ସମାଜ କଲ୍ୟାଣ ତଥା ବିଭିନ୍ନ ସାମାଜିକ ସଂସ୍କାର କ୍ଷେତ୍ରରେ ଖବରଦାତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବର ସାଧାରଣ ପରିଷଦ ବୈଠକରେ ମତପ୍ରକାଶ ପାଇଛି। ଶ୍ରୀକ୍ଷେତ୍ର ପ୍ରେସ୍ କ୍ଲବ ଅଧ୍ୟକ୍ଷ ସାମ୍ବାଦିକ ବିଶ୍ୱଜିତ ମିଶ୍ରଙ୍କ ଅଧ୍ୟକ୍ଷତାରେ କଲେଜ ରୋଡସ୍ଥିତ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୁରୁବାର କ୍ଲବର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାଧ୍ୟାପକ ଶଙ୍କର୍ଷଣ ଦାସ, ସାମାଜିକ କର୍ମୀ ବିଭୁପ୍ରସାଦ ସାହୁ ଏବଂ ଶ୍ରୀମନ୍ଦିର ସେବାୟତ ଗୋପାଳଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରେସ୍ କ୍ଲବର ଯୁଗ୍ମ ସମ୍ପାଦକ ପ୍ରଦ୍ୟୁମ୍ନ କୁମାର ସାଥୁଆ ସ୍ୱାଗତ ଭାଷଣ ଦେଇଥିଲେ। ସାଧାରଣ ସମ୍ପାଦକ ସୌମିତ୍ର ରଞ୍ଜନ ହରିଚନ୍ଦନ ସଂଗଠନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ସମ୍ପ୍ରତି ଖବରଦାତାମାନେ କର୍ମକ୍ଷେତ୍ରରେ ନିଜକୁ ଅସୁରକ୍ଷିତ ମଣୁଥିବା ଏବଂ ସେମାନଙ୍କୁ ଉପଯୁକ୍ତ ସମ୍ମାନ ମିଳୁନଥିବାରୁ କ୍ଷୋଭ ପ୍ରକାଶ ପାଇଥିଲା। ବୈଠକରେ ପ୍ରଦୀପ କୁମାର ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ମଧୁସୂଦନ ମିଶ୍ର, ନୃସିଂହଚରଣ ମହାନ୍ତି, ଶୈଳେନ୍ଦ୍ର ଆଚାର୍ଯ୍ୟ, ନିମାଇଚରଣ ମହାନ୍ତି, ଶରତଚନ୍ଦ୍ର ପାତ୍ର, ରମେଶ ପ୍ରସାଦ ସିଂ, ପ୍ରଦ୍ୟୁମ୍ନ କୁମାର ମିଶ୍ର, ମହେନ୍ଦ୍ର ବିଷୋୟୀ, ମହେଶ୍ୱର ଦାସ, ପ୍ରଦୀପ କୁମାର ନାୟକ, ଅଜିତ ମହାନ୍ତି ଏବଂ ଯଜ୍ଞେଶ୍ୱର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଓବିସି ସଂରକ୍ଷଣ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଓବିସି ମୋର୍ଚ୍ଚା ପ୍ରତିନିଧି ମଣ୍ଡଳ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ପଛୁଆ ବର୍ଗଙ୍କ ଜନସଂଖ୍ୟା 54%ରୁ ଉର୍ଦ୍ଧ୍ୱ, ଯାହାକି ସଂଖ୍ୟାରେ 2.5 କୋଟି ଅଟେ। ଗତ 5ଟି ପଞ୍ଚାୟତ ନିର୍ବାଚନ ଓବିସି ବର୍ଗର ପ୍ରାର୍ଥୀମାନେ 27% ସଂରକ୍ଷଣ ଆଧାରରେ ନିର୍ବାଚନ ଲଢ଼ିସାରିଛନ୍ତି। ସମାନ ପରିସ୍ଥିତିରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ କେନ୍ଦ୍ର ସରକାର ଏ ସମ୍ପର୍କରେ ଉଚ୍ଚତମ ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାର ଏ ସମ୍ପର୍କରେ ଉଦାସୀନ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ରାଜ୍ୟରେ ଅନୁସୂଚିତ ଅଞ୍ଚଳ ଅନେକ ଜିଲ୍ଲା ଥିବାବେଳେ ଏସ୍ଟି, ଏସ୍ସି ଓ ଓବିସି ବର୍ଗ ମିଶି ପ୍ରାୟ 94% ହୋଇଥିବା ବେଳେ ବିଶେଷ ରାଜ୍ୟରେ ପରିସ୍ଥିତି ଦର୍ଶାଇ ରାଜ୍ୟ ସରକାର ବହୁ ପୂର୍ବରୁ ଉଚ୍ଚତମ ନ୍ୟାୟାଳୟକୁ ଅବଗତ କରାଇବା କଥା, ଯାହାକି ସେ କରିନାହାନ୍ତି। ତେଣୁ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ଆଧାରରେ ପ୍ରାର୍ଥୀ ନିର୍ଦ୍ଧାରିତ କରିବା ପାଇଁ ପଛୁଆ ବର୍ଗକୁ ଯେଉଁ ସାମ୍ବିଧାନିକ ଅଧିକାର ଦିଆଯାଇଛି, ତାହା ସୁନିଶ୍ଚିତ କରିବା ପରେ ପଞ୍ଚାୟତ ନିର୍ବାଚନ କରାଯାଉ ବୋଲି ଦାବି କରାଯାଇଛି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ଗୋମୁଣ୍ଡିଆ ପଞ୍ଚାୟତରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ପଞ୍ଚାୟତ ବିପଣନୀୟ ଗୃହ, ପଞ୍ଚାୟତ ପିଇ ଓ ନୂତନ ଗୃହ ଏବଂ ହରିଚନ୍ଦନପୁରଠାରେ ଥିବା ବିଜୁ ପଟ୍ଟନାୟକ ଗ୍ରାମୀଣ ଉଦ୍ୟାନ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କୃଷ୍ଣପ୍ରସାଦ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ସାହୁ, ଜିଲ୍ଲା ପରିଷଦ ସଦସ୍ୟା ପ୍ରଭାତୀ ପ୍ରଧାନ, ବ୍ଲକ ସରପଞ୍ଚ ସଞ୍ଜୁଲତା ଜେନା, ସମିତି ସଭ୍ୟ ବିଜୟ କୁମାର ତରେଇ ଓ ସରପଞ୍ଚ ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।